ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ସେତିକି ବଢୁଛି। ଆଗାମୀ 2024 ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲେଇ ସାରିଲେଣି। ତେବେ ଆଜି ଆମେ ଅଛୁ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଖରେ। ସିଧାସଳଖ ତାଙ୍କଠାରୁ ତାଙ୍କ ପରିଚୟ ଜାଣିବା ପାଇଁ ଚାହିଁବା ଏବଂ ସେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି 2024 ନିର୍ବାଚନକୁ ନେଇ ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଏମବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ସତରଞ୍ଜକୁ ସ୍ୱାଗତ ଏବଂ ଆମେ ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବୁ ସାର୍।
ଗଣେଶ ରାମ ସିଂ ଖୁଣ୍ଟିଆ, ଯଶିପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ସାର୍, କ'ଣ କହିବେ, ଆପଣ 5 ବର୍ଷ ବିଧାୟକ ମଧ୍ୟ ରହିଲେ ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ପୁଣି ଥରେ ଟିକେଟ ମିଳିଲା, ଏନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆପଣ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟର ସଭାପତି, ଜିଲ୍ଲାର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଶ୍ରେଷ୍ଠ ଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାମାନେ ମୋତେ ସପୋର୍ଟ କରିଛନ୍ତି ଏବଂ ମୋ ଉପରେ ବିଶ୍ୱାସ ରଖିକି ଯଶିପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ହିସାବରେ ଟିକେଟ୍ ଦେଇଛନ୍ତି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଏଇଠି ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କୁ ଲୋକ କୋଉ ଭଳି ଭାବରେ ପସନ୍ଦ କରନ୍ତି, ଗଣେଶ ଭାଇ ନା ଗଣେଶ ସାର୍ ନା ଗଣେଶ ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ଗୋଟେ ଅଲଗା ପରମ୍ପରା ଥାଏ। ଆମେ ସମସ୍ତ ଯେତେ ବଡ଼ ପଦପଦବୀ ଥିଲେ ମଧ୍ୟ ଗଣେଶ ଭାଇ ହିସାବରେ ମୁଁ ପରିଚିତ। ତ ଆମର ଯେଉଁ ମହିଳାମାନଙ୍କୁ ଆମେ ଅପା ବୋଲି ଡାକୁ, ଏ ଯେଉଁ ସୁନ୍ଦର ପରମ୍ପରା ଭାରତୀୟ ଜନତା ପାର୍ଟିର ଅଛି। ଆପଣ ଦେଖୁଥିବେ, ଯେତେବେଳେ ଆମର ପାର୍ଟି କାର୍ଯ୍ୟକ୍ରମ ସବୁ ଚାଲେ, ଧର୍ମେନ୍ଦ୍ର ଭାଇ ବୋଲି ଡାକୁଥିବେ, ଅଶ୍ୱିନୀ ବୈଷ୍ଣବ ଭାଇ ବୋଲି ଡାକୁଥିବେ, ବିଶେଶ୍ୱର ଭାଇ ବୋଲି ଡାକୁଥିବେ। ଭାଇର ସମ୍ବୋଧନ ଏଟା ବହୁତ ସୁନ୍ଦର ସମ୍ବୋଧନ, ଯେଉଁଟା ଭାରତୀୟ ସଂସ୍କୃତି ପରମ୍ପରାରେ ଅଛି। ନିଶ୍ଚିତ ଭାବରେ ଗଣେଶ ଭାଇ ବୋଲିକି ଅନ୍ୟ ଦଳର ଲୋକମାନେ ବି ମଧ୍ୟ ଗଣେଶ ଭାଇ, ଗଣେଶ ଭାଇ ବୋଲି ଡାକନ୍ତି, ସାର୍ କେହି ଡାକନ୍ତି।
ତେବେ ଲୋକ ଆପଣଙ୍କ ସହିତ କେତେ ମାତ୍ରାରେ ଆପଣଙ୍କ ସମର୍ଥନରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ନିଜେ କହିବାଟା ଭୁଲ ହେବ, ଆପଣ ମୋର ବର୍ତ୍ତମାନ ସୁଦ୍ଧା ମୋ ସାମ୍ନାରେ କୌଣସି ନେଗେଟିଭିଟି କିମ୍ବା ନକାରାତ୍ମକ ଆପତ୍ତି ଅଭିଯୋଗଟା ମୁଁ କେବେ ଶୁଣିନି। ମୋ ନିର୍ବାଚନ ମଣ୍ଡଳୀରେ 52ଟା ଗ୍ରାମ ପଞ୍ଚାୟତ ଅଛି ଏବଂ 800ରୁ ଅଧିକା ଗାଁ ଅଛି। ଯେତେବେଳେ ଗାଁକୁ ଯାଉଛୁ, କାମ ତ ଏମିତି ଆମେ ସାଧାରଣତଃ କରୁ, ବହୁତ କାମ ବି ହେଇନି, ବହୁତ କାମ ହେଇଛି। ସେ ଭିତରେ ବି ଯେତେବେଳେ ଗାଁକୁ ଯାଉଛୁ, ଲୋକଙ୍କର ଅଲଗା ଟାଇପ୍ର ମୋ ପ୍ରତି ସହାନୁଭୂତି ଅଛି, ସପୋର୍ଟ ଅଛି। ନିଶ୍ଚିତ ଭାବରେ ମୋ ମତରେ ତ ଆପଣମାନେ ବି ମିଡ଼ିଆ ଭାଇ ବନ୍ଧୁମାନେ ସବୁ ଅଛନ୍ତି, ଯାଉଥିବେ। ଏବେ ପର୍ଯ୍ୟନ୍ତ ଯଦି ବି କାମ ମୁଁ କରିନି ବିଶେଷ, ମାନେ ଯେମିତି କରିବା କଥା 5 ବର୍ଷ ଭିତରେ, ଯେଉଁ କରୋନା କାରଣରୁ ଆମେ 3 ବର୍ଷ ବ୍ୟାକ୍ରେ ରହିଗଲୁ, ବହୁତ ଗାଁକୁ ମୁଁ ବୁଲିନି ବି। ସବୁଗୁଡ଼ା ମୁଁ ସତ କହୁଛି। ଯେତିକି ମୋର 800 ଗାଁ ଅଛି, ପାଖାପାଖି 400 500 ଗାଁ ବୁଲି, ସେତେ ଆଉ କିଛି ବାକି ବି ଅଛି। ମୁଁ ଜନସାଧାରଣଙ୍କୁ କେବେ ଅନ୍ଧାରରେ ରଖିବା ପାଇଁ ଚାହିଁନି। ଯଶିପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। କିଛି ସକ୍ସେସ୍ ବି ହେଇଛି, କିଛି ବାକି ବି ଅଛି।
ଆଗାମୀ ଦିନରେ ଆପଣଙ୍କର ଲୋକମାନଙ୍କ ପାଇଁ ପ୍ରଧାନ କର୍ତ୍ତବ୍ୟ କ'ଣ ରହିବ ସାର୍?
ଦେଖନ୍ତୁ, ଯଶିପୁର ନିର୍ବାଚନ ମଣ୍ଡଳୀ ଏବେ ମୋ ମତରେ ଯଶିପୁର ନିର୍ବାଚନ ମଣ୍ଡଳୀ ଏଇଭଳିଆ ନିର୍ବାଚନ ମଣ୍ଡଳୀ ସମଗ୍ର ଭାରତବର୍ଷରେ ତାର ପରିଚୟ ସୃଷ୍ଟି କରିଛି। ସେଇଟା ହେଉଛି ପ୍ରଥମତଃ ଆପଣଙ୍କର ଶିମିଳିପାଳର ପରିଚୟ, ଆପଣଙ୍କର 50 ଡିଷ୍ଟିଂସନ୍ ଭିତରୁ ଗୋଟେ ଏକ ବିରଳ ପରିଚୟ। ଦ୍ୱିତୀୟ ହେଉଛି ଯଶିପୁର ନିର୍ବାଚନ ମଣ୍ଡଳୀ ମହାମହିମ ରାଷ୍ଟ୍ରପତିଙ୍କର ନିର୍ବାଚନ ମଣ୍ଡଳୀ ଅଛି, ତାଙ୍କର ଜନ୍ମ ମାଟି ଏଠି, ତାଙ୍କର ନିଜ ଘର ଏଠି, ତ ସ୍ୱତନ୍ତ୍ର ପରିଚୟ। ସେଇ ହିସାବରେ ମୁଁ ବି ଯେତେବେଳେ ବିଧାୟକ ହେଲି, ଲୋକଙ୍କର ମୌଳିକ ସମସ୍ୟା ବହୁତ ଥିଲା ନିର୍ବାଚନ ମଣ୍ଡଳୀରେ। ଏଇ ଯେଉଁ 52ଟା ପଞ୍ଚାୟତ ଭିତରୁ ଏମିତି ବି ଗାଁ ଥିଲା ଯେଉଁଟାକି ଆପଣଙ୍କର ପାଣିର ସମସ୍ୟା ଭରପୁର ଥିଲା। ଏଠି ଲୋକମାନେ ସବୁ କୂଅରୁ ପାଣି ପିଉଥିଲେ, ନଦୀରୁ ପାଣି ପିଉଥିଲେ। ଏବେ ଏଇ 5 ବର୍ଷ ଭିତରେ ଆପଣ ଦେଖିବେ, ପ୍ରତ୍ୟେକ ଗାଁକୁ ପାଣିର ବ୍ୟବସ୍ଥା ଆମେ କରିଛୁ। ଇଭେନ୍ ଶିମିଳିପାଳର ଯେଉଁ ଆପଣଙ୍କର 62ଟା ଗାଁ, ଘରେ ଘରେ ପାଇପ୍ ମାଧ୍ୟମରେ ଆମେ ବ୍ୟବସ୍ଥା କରିଛୁ। ଏ ଯେଉଁ 2019-20ରେ ସ୍ୱତନ୍ତ୍ର ଭାବରେ ମୁଁ ରାଜ୍ୟ ସରକାରଙ୍କର ମହାମହିମ ରାଜ୍ୟପାଳଙ୍କୁ ଭେଟିଛି ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତିଙ୍କୁ ଜଣାଇଲା ପରେ ଏବେ ସୋଲାର ମାଧ୍ୟମରେ ଶିମିଳିପାଳ ଅଞ୍ଚଳର ଅନ୍ୟାନ୍ୟ ଅଞ୍ଚଳକୁ ବି ଆମେ ପାଣିର ବ୍ୟବସ୍ଥା କରେଇଛେ। ଏବଂ ମୋର ନିର୍ବାଚନ ମଣ୍ଡଳୀ ଆପଣଙ୍କର 4ଟା ବ୍ଲକରେ ଦେଖିବେ, ମୟୂରଭଞ୍ଜରେ 9ଟା ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ ମୟୂରଭଞ୍ଜ ସାଂସଦଙ୍କ ଅଣ୍ଡରରେ ଆମର 7ଟା ନିର୍ବାଚନ ମଣ୍ଡଳୀ। ସେ ଭିତରୁ ଯଦି ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଦେଖିବେ, ମଣ୍ଡଳର ସ୍ଥିତି ଆଗରୁ ଯେମିତି ଥିଲା, ଏବେ ସ୍ଥିତି ପ୍ରତ୍ୟେକ ପଞ୍ଚାୟତକୁ ଆମର ଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା ହେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ଆପଣ ପାଇବେ। ସେହିପରି ଯଦି ଆପଣ ଦେଖିବେ ରୁରାଲ କନେକ୍ଟିଭିଟି, ମୁଁ ଯେହେତୁ ଗୋଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ ଆସିଛି, ମୋର ବନ୍ଧୁ ମୋ ସାଙ୍ଗମାନେ ବି ବିଭିନ୍ନ ବିଭାଗରେ ଅଛନ୍ତି, ୱିକନେସ୍ ନିଶ୍ଚିତ ଭାବରେ ଅଛି। ମୁଁ ଯେହେତୁ ଗୋଟେ PW ଡିପାର୍ଟମେଣ୍ଟରୁ 20 ବର୍ଷ ଚାକିରି କଲା ପରେ ଆସିଛି, ମୋର ୱିକନେସ୍ ଭଲ କନେକ୍ଟିଭିଟି ହେଇଥିବ, ଗାଁକୁ ରାସ୍ତା ହେଇଥିବ। 20 ବର୍ଷ ଗୋଟେ ମାନେ ଅଭ୍ୟାସ ଅଛି। ମୁଁ ରାସ୍ତା ଯଦି ଦେଖିଥିବି PW ଟାଇପ୍ର ରାସ୍ତା ହେଇଥିବା କଥା, ଏଇ ଯେଉଁ ମୋର ୱିକନେସ୍ ଅଛି, ନିଶ୍ଚିତ ବହୁତ ବାରମ୍ବାର ମୁଁ ବିଭାଗ ଅଧିକାରୀମାନଙ୍କୁ ଅନୁରୋଧ କରିଛି, ରିକ୍ୱେଷ୍ଟ ବି କରିଛି, ଭାଇ ମୋ ରାସ୍ତା ଏଇ ଟାଇପ୍ର, ଏବଂ ସେମାନେ ମଧ୍ୟ ରିକ୍ୱେଷ୍ଟ ରକ୍ଷା କରିକି ଆପଣଙ୍କ ଯଶୀପୁର ହେଡ଼କ୍ୱାର୍ଟର ଯୁଆଡ଼େ ଯିବେ ଆପଣଙ୍କର ଭଲ ରାସ୍ତାଟା ଅଛି। ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଆପଣ ଯୁଆଡ଼େ ଯାଆନ୍ତୁ, ମୁଖ୍ୟ ରାସ୍ତା ଛାଡ଼ିକି ଆପଣଙ୍କର ଭଲ କନେକ୍ଟିଭିଟି ନଥିବ। ସ୍କୁଲକୁ ଯାଉଛି, ପିଲାମାନଙ୍କୁ ପଚାରୁଛି, ନବମ ଦଶମର ପିଲାମାନେ ମଧ୍ୟ ଠିକ୍ ହିସାବରେ ABCଠୁ ଆରମ୍ଭ କରି ଅ ଆଠୁ ଆରମ୍ଭ କରି ଲେଖିପାରନ୍ତିନି। ବହୁତ ଦୁଃଖ ଲାଗେ। ଏଜୁକେସନ୍ ଯଦି ନଥିଲେ ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଜାଗା ମିଳିବନି କି ପ୍ଲେସ୍ ପାଇବେନି, ଲୋକ ଆପଣଙ୍କୁ ପ୍ରାୟୋରିଟି ଦେବେନି। ଯେକୌଣସି କାମ, ହୋଟେଲରେ କାମ କରନ୍ତୁ କି ବିଲବାଡ଼ିରେ କାମ କରନ୍ତୁ କିମ୍ବା ବିଜନେସ୍ କରନ୍ତୁ କି ମଲ୍ଟିମିଡ଼ିଆରେ କି ଆପଣ ମିଡ଼ିଆ ଲାଇନ୍ରେ କାମ କରନ୍ତୁ। ତ ଏଇ ଆଦିବାସୀ ଲୋକମାନେ ଯେଉଁ ଅଛନ୍ତି, 2,17,000ରୁ 50% ଅଧିକା ଆଦିବାସୀ ମାନେ ରହୁଛନ୍ତି, ତାଙ୍କର ଯେତେବେଳେ ଶିକ୍ଷାର ବିକାଶ ହେଇପାରିବନି, ଏ ଦେଶ ଆଗକୁ ଯାଇପାରିବନି। ରାଜ୍ୟ ସରକାର 25 ବର୍ଷ ଭିତରେ 10 ନମ୍ବର ଥିଲା ଯେତେବେଳେ 2000 ମସିହା ପୂର୍ବରୁ, ବର୍ତ୍ତମାନ ଏବେ 24 ର୍ୟାଙ୍କକୁ ପଳେଇଲା। ତ ନିଶ୍ଚିତ ଭାବରେ ମୋର ଯଶୀପୁର ନିର୍ବାଚନ ଶିକ୍ଷାର ଅଭାବ ରହୁଛି, ଶିକ୍ଷା ବିଲକୁଲ ଆଗକୁ ଯାଇପାରୁନି, ସେଇ ଉପରେ ବି ମୋର ପ୍ରାୟୋରିଟି ଆଗ ରହିବ।
ସାର୍, ରାଜନୀତିକୁ ଛାଡ଼ିଦେଲେ ଆପଣଙ୍କର ଆଉ କିଛି ସ୍ୱପ୍ନ ରହିଛି କି, ନା ଆପଣ ରାଜନୀତିରେ ସବୁଦିନ ପାଦ ରଖିବେ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ରାଜନୀତି ତ ନିଶ୍ଚିତ ଭାବରେ ଗୋଟେ ବଡ଼ ମାନେ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ପରିବର୍ତ୍ତନ ପାଇଁ, ଅର୍ଥନୈତିକ ପରିବର୍ତ୍ତନ ପାଇଁ ଏସବୁ ଦରକାର ହୁଏ ରାଜନୀତିରେ। ଗୋଟେ ଲିଡର ଯେତେ ଭଲ ଥିବ, ଯେତେ ଜ୍ଞାନ ଥିବ, ଯେତେ ଇନଭଲଭମେଣ୍ଟ ହେବ, ନିଶ୍ଚିତ ଭାବରେ ସେ ଅଞ୍ଚଳ ବିକାଶ କରେ। ତ ରାଜନୀତି ତ ଯେହେତୁ ମୁଁ ଅଲରେଡ଼ି ଚାକିରି କରୁଥିଲି, ଚାକିରି ଜୀବନକୁ ଛାଡ଼ିକି ବର୍ତ୍ତମାନ ରାଜନୀତିରେ ପଶିଛି। ରାଜନୀତି ହିଁ ମୋର ଜୀବନ, ଶେଷ ଜୀବନ ରହିବ ବୋଲି ମୁଁ ଭାବୁଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର କୋଅପରେସନ୍, ଜନସାଧାରଣଙ୍କ କୋଅପରେସନ୍ ଏବଂ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ଜୀବନ, ଶେଷ ଜୀବନ ରାଜନୀତିରେ ହିଁ ରହିବ ବୋଲି ଆଶା କରୁଛି।
ସାର୍, ଗୋଟିଏ ଜିନିଷ ଆମେ ସବୁବେଳେ ଶୁଣିବାକୁ ପାଉଛୁ ଯେ ଆଜିକା ସ୍ଥିତିରେ ଯଦି ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ଯଦି ବିଜେପି ଦଳ ଜିତୁଛନ୍ତି ବା ବିଜେପି ସରକାର ଆସୁଛନ୍ତି, ତେବେ ବହୁତ ମାତ୍ରାରେ ଉନ୍ନତି ହେବ ବୋଲି ଲୋକଙ୍କର ଯାହା ସବୁ ମତ ରହିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ ସାର୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭାରତର ଚିତ୍ର କେଉଁ ପୋଜିସନରେ ଅଛି, ବିଗତ 10 ବର୍ଷ ପୂର୍ବରୁ କେଉଁ ପୋଜିସନ୍ ଥିଲା, ଏବେ ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭାରତ ସରକାର ଏ ଦେଶ ପାଇଁ ଯେତିକି କାମ କରୁଛନ୍ତି, ମାନେ ଅନ୍ୟ କୌଣସି ଦେଶରେ ବୋଧେ ସେମିତି ହେଉନଥିବ। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ମୁଁ କହିବି, ପ୍ରତ୍ୟେକ ଯୋଜନା ଭାରତ ସରକାରଙ୍କର ଯୋଜନା ଏଠି ଅଛି, ଘରେ ଘରେ ପହଞ୍ଚିଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା, କ୍ୱାଲିଟି କଣ୍ଟ୍ରୋଲ କରିବା ରାଜ୍ୟ ସରକାରଙ୍କ ବିଲକୁଲ ମନୋବୃତ୍ତି ନାହିଁ କି ତାଙ୍କର ଇଚ୍ଛା ଶକ୍ତି ବି ନଥାଏ। ଦେଖୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମୋ ନିର୍ବାଚନ ମଣ୍ଡଳୀରେ 50 କିଲୋମିଟର ରାସ୍ତା, କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ 30 କିଲୋମିଟର ଦେଉଛି ଏବଂ ଡାଇରେକ୍ଟ ଦିଲ୍ଲୀକୁ ବିଲକୁଲ। ଏବଂ ସେ ଯେଉଁ କ୍ୱାଲିଟି, କ୍ୱାଣ୍ଟିଟି, କ୍ୱାଲିଟି ଯଦି ଆପଣ ଦେଖିବେ, ବିଲକୁଲ ଆଚିଭ୍ ଏମାନେ କରୁନାହାନ୍ତି। ମୁଁ ବିଧାନସଭାରେ ବି ଉଠେଇଛି, ମନ୍ତ୍ରୀ ମହୋଦୟଙ୍କୁ ବି କହିଛି ସେ ବିଷୟରେ, ବିଲକୁଲ କ୍ୱାଲିଟି କଣ୍ଟ୍ରୋଲ ହେଉନି, ପଇସା ବର୍ବାଦ ହେଉଛି।
ଯାହାଫଳରେ ଆମେ ଆମର ଯେତିକି ରାଜ୍ୟ ସାହାଯ୍ୟ ମିଳୁଛି, ଜନସାଧାରଣଙ୍କ ପାଖକୁ ସେମାନେ ପହଞ୍ଚେ। ଯଦି ଏଠି ଭାରତୀୟ ଜନତା ପାର୍ଟି ସରକାର, ଯାହା ମୋର ଯେତିକି ମୋର ଜ୍ଞାତ ଅଛି, ଯେତିକି ମୋର ଜ୍ଞାନ ଅଛି, ଭାରତୀୟ ଜନତା ପାର୍ଟିର ଶାସନ ସ୍ୱଚ୍ଛତା ଟିକେ ଅଲଗା ଟାଇପ୍ର। ଭାରତୀୟ ସଂସ୍କୃତ ପରମ୍ପରାକୁ ଆଧାର କରିକି ଜନସାଧାରଣଙ୍କର ଯାହା ରିକ୍ୱାରମେଣ୍ଟ, ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ରାଜ୍ୟ ତୁଳନା ଯଦି କରିବା, ନିଶ୍ଚିତ ଭାବରେ ଏଠି ଓଡ଼ିଶାରେ ଆଜିକା ଡେଟ୍ରେ ଆଜିକାର ଯୁବପିଢ଼ି ପାଇଁ, ଆଜିକାର ଜନସାଧାରଣ ପାଇଁ ଭାରତୀୟ ଜନତା ପାର୍ଟି ବହୁତ ଏସେନ୍ସିଆଲ, ବହୁତ ଜରୁରୀ। ତ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କର କନକ ଟିଭି ମାଧ୍ୟମରେ, MBC TV ମାଧ୍ୟମରେ ଅନୁରୋଧ କରିବି ଯେ ସମସ୍ତ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ରହିବ ଆଉ ଆଶୀର୍ବାଦ ଭିକ୍ଷା କରିବି।
ସାର୍, ଏଠି ଟିକେ ଜାଣିବା ପାଇଁ ଚାହିଁବୁ ଆମେ ଯେ ରାଜନୀତିକ କ୍ଷେତ୍ର ଏବଂ ରାଜନୀତି ଜମା ସହଜ କଥା ନୁହଁ। ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ବିଗତ 5 ବର୍ଷ ହେଲା ଆପଣ ରାଜନୀତିରେ ମଧ୍ୟ ପାଦ ରଖି ସାରିଛନ୍ତି। ୟାକୁ କେମିତି ଗ୍ରହଣ କରିବେ ଯେ ରାଜନୀତି କେତେ ମାତ୍ରାରେ ଏଇ କେତେ ଦୂର ଏଇ କଥାଟି ସତ୍ୟ?
ରାଜନୀତି ବାହାରୁ ଯେମିତି ଆମେ ଭାବୁଛେ, ଭିତରେ ଯେ ଅଲଗା ଥାଏ। ରାଜନୀତି ମୁଁ ବି ଏ ଜବ୍ରୁ ଗୋଟେ ଚାକିରି, ସରକାରୀ ଚାକିରିରୁ ଆସିଛି ଏବଂ ସାଧାରଣ ସାମାଜିକ ଜୀବନ ବିତେଇବା ଅଲଗା ଏବଂ ରାଜନୀତି ଭିତରେ ପଶିକି ନିଜର ଜୀବନ ବିତେଇବା ଭିତରେ ବହୁତ ଆକାଶ ପାତାଳ ଅଛି। ଲୋକ ଭାବନ୍ତି ଯେ MLA ହେଇଗଲେ ଦୁନିଆଟା ପରିବର୍ତ୍ତନ ହେବ, ସେ କଥା ନୁହେଁ। ଆକ୍ଚୁଆଲି ଯଦି ରାଜନୀତି କରିବା, କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସବୁ ପ୍ରକାର ଆପଣଙ୍କର ସନ୍ନ୍ୟାସୀ ଜୀବନ ଟାଇପ୍ର ବିତେଇବା ପାଇଁ ପଡ଼ିବ। ଘରର ନିଜର ସ୍ୱାର୍ଥକୁ ତ୍ୟାଗ କରିବା ପାଇଁ ପଡ଼ିବ, ନିଜର ଫ୍ୟାମିଲିକୁ ଆପଣଙ୍କୁ ତ୍ୟାଗ କରିବା ପାଇଁ ପଡ଼ିବ, ସମସ୍ତଙ୍କ ସହିତ ୱେଲ୍ କମ୍ୟୁନିକେସନ୍ ରଖିବା ପାଇଁ ପଡ଼ିବ। ଆଉ ରାଜନୀତିରେ ଆପଣ ଯେତେ ଭଲ କାମ କରିବେ, ସେତେ ନିନ୍ଦା ପାଇବେ। ନିଶ୍ଚିତ ଭାବରେ ମୁଁ ଏ କଥା ମୁଁ ଜାଣିନଥିଲି। ଯେତେ କଠିନ ପରିଶ୍ରମ କର, ଆହୁରି ସେମାନେ ଚ୍ୟାଲେଞ୍ଜକୁ ଦିଅନ୍ତି। ଆଉ ସେଇଟା ହେଉଛି, ସେ ଚ୍ୟାଲେଞ୍ଜଟା ଯଦି ଆପଣ କ୍ରସ୍ କରିବେ, ସେଇଟା ସେ ଅଞ୍ଚଳର ବିକାଶ ହେଇଯିବ। ତ
ଗରିବ ଖଟିଖିଆ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ ଆଗାମୀ ଦିନରେ?
ଦେଖନ୍ତୁ, ପ୍ରାୟୋରିଟି ଯଦି ଆମେ ଦେଖିବା, ଆମେ ସମସ୍ତ ରାଜନୀତି ଡିଣ୍ଡିମ ପିଟନ୍ତି ସବୁ ଦଳ, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ ଆମେ ଗରିବ ଲୋକଙ୍କ ପାଇଁ କ'ଣ କରୁଛେ, କେମିତି କରିବା, କେଉଁଟାକୁ ପ୍ରାୟୋରିଟି ଦେବା, କେଉଁଟାକୁ ଆଧାର ନେବା। ଯେପର୍ଯ୍ୟନ୍ତ ଶିକ୍ଷାର ବିକାଶ ହେଇନି, ଗରିବ ଲୋକମାନେ ଆଗକୁ ଯାଇପାରିବେ। ଆପଣଙ୍କର ବିଜନେସ୍ କରିବା ଲୋକ, ଆପଣଙ୍କର ଅଶିକ୍ଷିତ ଲୋକ ବି ବିଜନେସ୍ କରିବ, ଶିକ୍ଷିତ ଲୋକ ବିଜନେସ୍ କରିବ, କିନ୍ତୁ ଏଠି ଜଣେ ଲୋକ, ଗରିବ ଲୋକ କେତେବେଳେ ବିକାଶ ହେବ? ନିଜର ଶକ୍ତି ସାମର୍ଥ୍ୟ କରିକି ସେ ଆଗକୁ ଯାଇପାରିବନି। ସେ ମୂଳ ଉତ୍ସ ହେଉଛି, ମୂଳ ଆଧାର ହେଉଛି ଶିକ୍ଷା। ଯେପର୍ଯ୍ୟନ୍ତ ଗରିବ ଲୋକଙ୍କର ଘରେ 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 ଶିକ୍ଷିତ ହେଇନାହାନ୍ତି, ଶିକ୍ଷାର ବିକାଶ ହେଇନି, ଏ ରାଜ୍ୟ, ଏ ଦେଶ, ଏ ଅଞ୍ଚଳ ବିକାଶ ହେଇପାରିବନି। ପ୍ରାୟୋରିଟି ହେଉଛି ଶିକ୍ଷିତ। ଯିଏ ଯେଉଁଠି ଶିକ୍ଷିତ ହେଲା, ସିଏ ନିଶ୍ଚିତ ଭାବରେ ସବୁ ପ୍ରକାରର ଜ୍ଞାନ ତା ପାଖରେ ରହିବ, ସବୁ ପ୍ରକାର ଚିନ୍ତାଧାରା, ଭଲ ମନ୍ଦଠୁ ଆରମ୍ଭ କରି ସବୁ ତା ପାଖରେ ରହିବ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ନିବେଦନ କରିବି, ଶିକ୍ଷା ହେଉଛି ମୂଳ ଉତ୍ସ। ଏଭଳିଆ ଅମୃତ ଉତ୍ସ, ଏଭଳିଆ ଅମୃତ ସମ୍ପତ୍ତି, ଶିକ୍ଷାର ବିକାଶ ହେଇଗଲେ ଦୁନିଆ ଚେଞ୍ଜ ହେଇଯାଏ, ପରିବାର ବି ଚେଞ୍ଜ ହେଇଯିବ, ଆପଣଙ୍କର ନିର୍ବାଚନ ମଣ୍ଡଳୀ ଚେଞ୍ଜ ହେଇଯିବ, କି ଜିଲ୍ଲା ଚେଞ୍ଜ ହେଇଯିବ, sub division change, block change, panchayat change ହେଇଯିବ। ଯେ ଆମେ ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟୋରିଟି ଦେଇନି, ସେ ଶିକ୍ଷାକୁ ପ୍ରାୟୋରିଟି ନେଇନି। କେଉଁଟା ପ୍ରାୟୋରିଟି ଦେଉଛି ସିଏ ନିର୍ବାଚନ କେମିତି ଜିତିବି ଆଉ ଆମେ ସରକାର କରିବୁ, ଏଇ ଦେଶର ଏ ରାଜ୍ୟର ସମ୍ପତ୍ତିକୁ କେମିତି ଲୁଟି ନେଇଯିବୁ, ଜନସାଧାରଣଙ୍କୁ କେମିତି ଅଧିକ ଦଳିଦ୍ରାନ୍ତ ଗରିବ କରିବୁ, ଏ ରାଜ୍ୟ ସରକାର 25 ବର୍ଷ ଭିତରେ ନବୀନ ସରକାର ତାର ଏଇଟା ଚକ୍ରାନ୍ତ କରୁଛି। ବାହାରିଆ ଲୋକଙ୍କୁ ଏଠି ଆଣିକି କଣ୍ଟ୍ରାକ୍ଟର କାମ ଦେବା, ବାହାରିଆ ଲୋକଙ୍କୁ ଠିକାଦାର ନିଯୁକ୍ତି କରିବା। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ସିନେରୀ ଆମେ ଦେଖୁଛେ। ଆପଣଙ୍କର ଏଠି କେତେ ଜଣ ଓଡ଼ିଶାରେ ଧନୀ, ଭାରତବର୍ଷ ଧନୀର ପରିଚୟ ଦେଇଛନ୍ତି, କେତେ ଜଣ ଲୋକ ଏଠି ଓଡ଼ିଶା ଲେଭେଲରେ ତାଙ୍କର ରେକଗ୍ନାଇଜେସନ୍ ହେଉଛି। ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜର କଥା।
ସାର୍, MBC TV ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ସାଧାରଣ ଆଗକୁ ଅଛି 2024 ନିର୍ବାଚନ ଏବଂ ମତଦାନ ମଧ୍ୟ ପାଖେଇ ଆସିଲାଣି, ତେଣୁ MBC TV ମାଧ୍ୟମରେ ଆପଣ ସାଧାରଣ ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
MBC TV ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଭବିଷ୍ୟତ ଚେଞ୍ଜ କରିବାର ଅଛି ତ ଆମକୁ ଭାରତୀୟ ଜନତା ପାର୍ଟିକୁ ଏଠି ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ହିଁ ପଡ଼ିବ। ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ତାଙ୍କର କଠିନ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସେମିତି 25 ବର୍ଷ ଭିତରେ ସେମିତି ଚେଷ୍ଟା କରିଥାନ୍ତେ, ଗାଁ ଗାଁ ବୁଲିଥାନ୍ତେ, ଲୋକଙ୍କର ସମସ୍ୟା ବୁଝିଥାନ୍ତେ, ତାହେଲେ ଏଇ ଓଡ଼ିଶା କୁଆଡ଼େ କୁଆଡ଼େ ପହଞ୍ଚି ଯାଇଥାନ୍ତା, କେତେ ଦୂରକୁ ମାନେ ବିକାଶ କ୍ଷେତ୍ରରେ ଆଗକୁ ଯାଇଥାନ୍ତା। କିନ୍ତୁ ସିଏ ତ ଘରୁ 25 ବର୍ଷ ହେଇଗଲା ବାହାରୁନାହାନ୍ତି। ତାଙ୍କ ପ୍ରତିନିଧିମାନେ ଯେଉଁମାନେ, ହଁ, ଯେଉଁଟାକି ଖାଲି ପ୍ରଚାର ପ୍ରସାର କରୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଇନଭଲ୍ଭ ହେଉନାହାନ୍ତି, ଆପଣ ରାଜ୍ୟର ସ୍ଥିତି କୁଆଡ଼କୁ ଯିବ, କେମିତି ଯିବ, ଠିକ୍ ହିସାବରେ ଆପଣମାନେ ବୁଝିପାରୁଥିବେ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ। ଏବଂ ଆଗାମୀ ଦିନରେ ନିର୍ବାଚନ 2024 ନିର୍ବାଚନକୁ ନେଇ କ'ଣ ତାଙ୍କର ପଦକ୍ଷେପ ରହିବ ଏବଂ କେମିତି ସେ ପ୍ରସ୍ତୁତି ତାଙ୍କର ଚାଲିଛି, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ଏବଂ ଆମେ ଜାଣିବା ପାଇଁ ପାଇଥିଲେ ଯେ ସେ ବହୁତ ମାତ୍ରାରେ ପ୍ରସ୍ତୁତି ଅଛନ୍ତି ନିର୍ବାଚନକୁ ନେଇ ଏବଂ ଆଗାମୀ ଭବିଷ୍ୟତ ତାଙ୍କର କ'ଣ ରହିଛି ଏବଂ କ'ଣ ତାଙ୍କର ଆଗାମୀ ପଦକ୍ଷେପ ରହିବ, ତାହାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ପ୍ରଜ୍ଞା ପାଣି, MBC TV।